ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ମହାକାଶ ପ୍ରକ୍ଷେପଣ କେନ୍ଦ୍ରରୁ ଆଜି ଅପରାହ୍ନ 5:40 ବେଳେ ଭାରତ ଓ ଆମେରିକାର ମିଳିତ ସହଯୋଗରେ ନିର୍ମିତ ସୁପର ସାଟେଲାଇଟ୍ ନିସାରର ପ୍ରକ୍ଷେପଣ କରାଯିବ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଏବଂ ଆମେରିକାର ଜାତୀୟ ମହାକାଶ ସଂଗଠନ ନାସା ଦ୍ୱାରା ଏହି ଉପଗ୍ରହର ବିକଶିତ କରାଯାଇଛି। ପୃଥିବୀରେ ଘଟୁଥିବା ପରିବର୍ତ୍ତନ ଉପରେ ନଜର ରଖିବାରେ ଏହି ଉପଗ୍ରହ ବେଶ ସହାୟକ ହେବ। ଏହି ଉପଗ୍ରହ ଅହର୍ନିଶି ପ୍ରତିକୂଳ ପାଗରେ ମଧ୍ୟ ସକ୍ରିୟ ରହିବା ସହିତ ପ୍ରତି 12 ଦିନରେ ସମଗ୍ର ପୃଥିବୀର ଉଚ୍ଚକୋଟୀର ଡାଟା ପ୍ରଦାନ କରିବ। ଏହାର ନିର୍ମାଣରେ 1.5 ବିଲିୟନ ଡଲାର ଖର୍ଚ୍ଚ କରାଯାଇଛି। ଉଭୟ ସଂଗଠନର 10 ବର୍ଷର ନିରବଚ୍ଛିନ୍ନ ପ୍ରୟାସ ପରେ ଏହି ସଫଳତା ହାସଲ ହୋଇଛି। ରାଜ୍ୟ କନଭେନସନ କେନ୍ଦ୍ରଠାରେ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ଆୟୋଜିତ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ସପ୍ତାହ ବ୍ୟାପୀ ଆକାଂକ୍ଷା ହାଟ ଅଭିଯାନ ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟକ୍ରମ ଏକ ସଫଳ ମଡେଲ ସାବ୍ୟସ୍ତ ହୋଇଛି ବୋଲି କହିବା ସହିତ ଆଗାମୀ ଦିନମାନଙ୍କର ଆକାଂକ୍ଷୀ ଜିଲ୍ଲାମାନଙ୍କର ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି। ଦୁର୍ଗମ ଜିଲ୍ଲାଗୁଡ଼ିକୁ ଯୋଗାଯୋଗ ଏବଂ ପରିବହନକୁ ପ୍ରାଥମିକତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏ ଅବସରରେ 4ଟି ବ୍ଲକକୁ ସ୍ୱର୍ଣ୍ଣ ପଦକ, 7ଟି ବ୍ଲକକୁ ରୌପ୍ୟ, 3ଟି ବ୍ଲକକୁ କାଂସ୍ୟ ପଦକ ଏବଂ 11ଟି ବ୍ଲକକୁ ତାମ୍ର ପଦକ ପ୍ରଦାନ କରାଯାଇଛି।
ମଧ୍ୟରେ ଢେଙ୍କାନାଳ ଏମିତି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, 10ଟି ଜିଲ୍ଲା ଅଛି, ସେମାନଙ୍କ ଉପରେ ସ୍ୱତନ୍ତ୍ର ଯେଉଁ ଫୋକସ୍ କରାହେବା ଦ୍ୱାରା ଆଜି ଧୀରେ ଧୀରେ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆଜି ଦେଖାଦେଇଛି ଏବଂ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ମାନିତ କରାଯାଇଛି, ପୁରସ୍କାର ପ୍ରଦାନ କରାଯାଉଛି। ଆଉ ତାହା ଆଜିର ଏ ଯେଉଁ ଆମର ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ଏ ସମାରୋହରେ ସେମାନଙ୍କୁ ଯେଉଁ ସମ୍ମାନିତ କରାଗଲା, ତାହାଦ୍ୱାରା ଆହୁରି ଆଗକୁ ସେ ଜିଲ୍ଲାଗୁଡ଼ିକ ଆଗାମୀ ଦିନରେ ଫୋକସ୍ ରେ ଆସିବେ ଏବଂ ସେମାନେ ବୃଦ୍ଧି ହୋଇପାରିବେ। ଏ ପ୍ରକାରର ସେମାନଙ୍କୁ ଅଧିକ ଆହୁରି କେମିତି କ୍ରିୟାଶୀଳ ହେବେ, କାର୍ଯ୍ୟକ୍ରମ କରିବେ ଏବଂ ସିଧାସଳଖ ଭାବରେ ମୁଁ ତାଙ୍କୁ ଆହ୍ୱାନ କରିଛି ଯେ ଆଜି ବି ଏମିତି ଉପାନ୍ତ ଅଞ୍ଚଳ ଅଛି, ତାକୁ ଆଉ ଟିକେ ଅଧିକ ଫୋକସ୍ କରାଯାଉ, ମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉ ତଳ ସ୍ତରରେ। କେଉଁଠି ବ୍ରିଜ୍ଟିଏ ହେଇନାହିଁ, କେଉଁଠି ରାସ୍ତାଟିଏ ହେଇପାରିନାହିଁ ଏବଂ ଆଉ କେଉଁଠି ବି କେଉଁ ପରିସ୍ଥିତି ଅଛି, ତାକୁ ଯଦି ଆମେ ଫୋକସ୍ କରିବା ଏବଂ ସେଥିପାଇଁ ସିଧାସଳଖ ଭାବରେ ଆମର ଡେଭଲପମେଣ୍ଟ କମିଶନର ସହିତ।
ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲଙ୍କୁ ସାକ୍ଷାତ କରି ଓଡ଼ିଶାରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶକୁ ନେଇ ଆଲୋଚନା କରିଛନ୍ତି। ପୁନର୍ବିନ୍ୟାସ କ୍ଷେତ୍ର ଯୋଜନା ଅଧୀନରେ ରାଜ୍ୟ ପାଇଁ 3069 କୋଟି ଟଙ୍କାର ପାଣ୍ଠି ମଞ୍ଜୁରୀ, ବାତ୍ୟା ଓ ବନ୍ୟାପ୍ରବଣ ଓଡ଼ିଶାରେ ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ପାଇଁ ଉପକୂଳ ଅଞ୍ଚଳରେ ଚିହ୍ନଟ ହୋଇଥିବା ସ୍ଥାନରେ ଭୂତଳ କେବୁଲ ପ୍ରତିଷ୍ଠା ପାଇଁ ଶ୍ରୀ ସିଂଦେଓ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ତୁରନ୍ତ କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଏହାଛଡ଼ା ସୁନ୍ଦରଗଡ଼ ଜିଲ୍ଲା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଉଥିବାରୁ ଏନ୍ଏଲ୍ସି ତଲାବିରା ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପରୁ ଓଡ଼ିଶାକୁ 800 ମେଗାୱାଟ୍ ବିଦ୍ୟୁତ୍ ଆବଣ୍ଟନ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏହିସବୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଲେ ଓଡ଼ିଶାର ଜନସାଧାରଣ ଉପକୃତ ହେବା ସହିତ ସାରା ଦେଶର ନିର୍ଭରଯୋଗ୍ୟ ଓ ସ୍ଥାୟୀ ବିଦ୍ୟୁତ୍ ଭିତ୍ତିଭୂମି ସୁନିଶ୍ଚିତ କରିବା ପାଇଁ ରାଜ୍ୟର ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଭୁବନେଶ୍ୱରରେ ଆସନ୍ତା ମାସ 29 ଓ 30 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପାର୍ଲାମେଣ୍ଟ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଅଧ୍ୟକ୍ଷଙ୍କ ସମ୍ମିଳନୀର ପ୍ରସ୍ତୁତିକୁ ନେଇ ଗତକାଲି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମ୍ମିଳନୀର ପ୍ରସ୍ତୁତି ସମ୍ପର୍କରେ ସୁଚିନ୍ତିତ ମତାମତ ରଖିଥିଲେ। ଏହି ଜାତୀୟ ସମ୍ମିଳନୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷ ଡକ୍ଟର ହରିବଂଶ, ସାଂସଦ ଏବଂ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କମିଟି ଅଧ୍ୟକ୍ଷ ଓ ପ୍ରତିନିଧିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 250ରୁ ଅଧିକ ପ୍ରତିନିଧି ଯୋଗଦେବାକୁ ଥିବା ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବାବେଳେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆଠାରେ ଥିବା ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନର ଭିତ୍ତିଭୂମି ବିକାଶ ନିମନ୍ତେ ପ୍ରତିଷ୍ଠାନ ଓ ଓଡ଼ିଶା ନିର୍ମାଣ ନିଗମ ମଧ୍ୟରେ 26 କୋଟି 5 ଲକ୍ଷ ଟଙ୍କାର ଏକ ବୁଝାମଣାପତ୍ର ଖାରବେଳ ଭବନଠାରେ ସ୍ୱାକ୍ଷରିତ ହୋଇଯାଇଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଭାଗୀୟ ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମଙ୍କ ଉପସ୍ଥିତିରେ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଯଶୋବନ୍ତ ଜେନା ଏବଂ ଓଡ଼ିଶା ନିର୍ମାଣ ନିଗମ ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ ବିଭାଗ ପରିଚାଳନା ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ଚୌଧୁରୀ ଏହି ବୁଝାମଣାପତ୍ରରେ ସ୍ୱାକ୍ଷରିତ କରିଥିଲେ। ଏ ଅର୍ଥରେ ପ୍ରତିଷ୍ଠାନ ପରିସର ମଧ୍ୟରେ ପାଠାଗାର କୋଠା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ବାସଗୃହ, ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକର ଦୁଇଟି ଅତିରିକ୍ତ ମହଲା ନିର୍ମାଣ କରାଯିବ। ରାଜ୍ୟର ଉନ୍ନତମାନର ଗୁଣାତ୍ମକ ଯାଆଁଳ ଉତ୍ପାଦନ ଓ ସଠିକ୍ ସମୟରେ ମାଛ ଚାଷୀଙ୍କ ନିକଟରେ ଏହାର ଉପଲବ୍ଧତା ଉପରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗୁରୁତ୍ୱାରୋପ କରିଛନ୍ତି। ଗତକାଲି କୃଷି ଭବନ ଅଡିଟୋରିୟମଠାରେ ଅଧୀନରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନାର ସମୀକ୍ଷା କରିଛନ୍ତି। 2025-26 ଆର୍ଥିକ ବର୍ଷରେ ହିତାଧିକାରୀଙ୍କଠାରୁ ଦରଖାସ୍ତ ଗ୍ରହଣ କରି ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରିବାକୁ ସେ ମତ୍ସ୍ୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ କିଷାନ କ୍ରେଡିଟ୍ କାର୍ଡ, ଭିତ୍ତିଭୂମି ବିକାଶ, ମାଛ ଚାଷୀଙ୍କ ପ୍ରଶିକ୍ଷଣ ଓ ଦକ୍ଷତା ବୃଦ୍ଧି ଉପରେ ସବିଶେଷ ଆଲୋଚନା ହୋଇଥିଲା। ଏ ବୈଠକରେ 30ଟି ଜିଲ୍ଲାର ଜିଲ୍ଲା ମତ୍ସ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ମାନବିକ ସହାୟତା ଆକାରରେ ଭାରତ ସିରିଆକୁ 5 ମେଟ୍ରିକ୍ ଟନ୍ ଔଷଧପତ୍ର ପଠାଇଛି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସିରିଆର ଜନସାଧାରଣଙ୍କ ପ୍ରତି ଭାରତର ମାନବୀୟ ସମର୍ଥନ ଜାରି ରହିଛି। ଭାରତ ସିରିଆକୁ କ୍ୟାନ୍ସର ବିରୋଧୀ ଆଣ୍ଟିବାୟୋଟିକ୍ ଏବଂ ଉଚ୍ଚ ରକ୍ତଚାପ ବିରୋଧୀ ଔଷଧ ତଥା ଅନ୍ୟାନ୍ୟ ଆବଶ୍ୟକ ଜୀବନରକ୍ଷକ ଔଷଧ ପଠାଇଛି। ଏହା ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସହାୟତା ପ୍ରଦାନ କରିବା ଦିଗରେ ଭାରତର ନିରନ୍ତର ପ୍ରୟାସ ହୋଇଥିଲା ବେଳେ ମାନବୀୟ ସଙ୍କଟ ସମୟରେ ସହାୟତା ପ୍ରଦାନ ପାଇଁ ଭାରତର ପ୍ରତିଶ୍ରୁତିବଦ୍ଧତାକୁ ଦର୍ଶାଉଛି। ପୁରୀ ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ସୋସିଆଲ ମିଡିଆରେ ପ୍ରକାଶନ ଘଟଣାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରର ପବିତ୍ରତା ତଥା ଆଧ୍ୟାତ୍ମିକତା ବଜାୟ ରଖିବା ପ୍ରତ୍ୟେକ ଭକ୍ତ ଏବଂ ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରୀମନ୍ଦିର ସମ୍ପର୍କିତ ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ହେବାକୁ ମୁଖ୍ୟ ପ୍ରଶାସକ ଏଏସ୍ଆଇକୁ ପରାମର୍ଶ ଦେଇଛନ୍ତି। ଜର୍ମାନୀରେ ଅନୁଷ୍ଠିତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025ରେ କାଂସ୍ୟ ପଦକ ଜିତିଥିବା ପୁରୁଷ ରିଲେ ଟିମ୍ର ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ ଏବଂ ଡିଏମ୍ ଜୟରାମଙ୍କୁ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଓଡ଼ିଶା କ୍ରୀଡ଼ାବିତ୍ଙ୍କ ଚମତ୍କାର ପ୍ରଦର୍ଶନ ଭବିଷ୍ୟତରେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ଭାରତର ପାରମ୍ପରିକ କ୍ରୀଡ଼ା ଖୋ ଖୋ ଖେଳ ଜଗତରେ ଆଉ ଏକ ଐତିହାସିକ ଉପଲବ୍ଧି ହାସଲ କରି ଅଖିଳ ଭାରତୀୟ ବିଦ୍ୟୁତ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡ ଏଆଇଇଏସ୍ସିବିର ବାର୍ଷିକ କ୍ରୀଡ଼ା କ୍ୟାଲେଣ୍ଡରରେ ନିଜର ସ୍ଥାନ ହାସଲ କରିଛି। ମୁମ୍ବାଇରେ ଆୟୋଜିତ ବୋର୍ଡର ବାର୍ଷିକ ସାଧାରଣ ଅଧିବେଶନରେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ଏହାଫଳରେ ଖୋଖୋକୁ cricket, football, hockey, kabaddi, badminton ଓ ଟେନିସ୍ ଭଳି ଅନ୍ୟ 16 ପ୍ରମୁଖ ଖେଳର ସମକକ୍ଷ ସ୍ଥାନ ମିଳିଛି। ଏଆଇଏସ୍ସିବି ଭାରତରେ ଉର୍ଜା ଓ ବିଦ୍ୟୁତ କ୍ଷେତ୍ର ସହ ଜଡ଼ିତ ବିଭାଗଗୁଡ଼ିକର ପ୍ରମୁଖ କ୍ରୀଡ଼ା ସଂସ୍ଥା, ଯାହା ବର୍ଷ ବର୍ଷ ଧରି ବିଭିନ୍ନ ଖେଳକୁ ପ୍ରୋତ୍ସାହନ ଯୋଗାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିଆସିଛି। ଏହାଦ୍ୱାରା ଖୋଖୋ ଖେଳାଳିମାନଙ୍କୁ କେବଳ ପ୍ରତିଯୋଗିତାମୂଳକ ମଞ୍ଚ ମିଳିବ ନାହିଁ, ବରଂ ଏହି କ୍ରୀଡ଼ା ମାଧ୍ୟମରେ ସେମାନଙ୍କୁ କ୍ୟାରିୟର ନିମନ୍ତେ ସ୍ଥାୟୀ ସୁଯୋଗ ମଧ୍ୟ ଉପଲବ୍ଧ ହେବ। ଶୁଣନ୍ତୁ ପାଣିପାଗ ସମ୍ପର୍କିତ ସୂଚନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ପାଇଁ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।